ମହୁରି କାଳୁଆ ମାଆଙ୍କର ପୀଠ। ମା ଏଠି ପୂଜା ପାଆନ୍ତି। ଏଇଟା ହେଉଛି ମାଆଙ୍କର ତଳ ମନ୍ଦିର, ମାନେ ତଳେ ପୂଜା ପାଆନ୍ତି। ବଟ୍ ମନ୍ଦିରର ପଛପଟେ ଯେଉଁ ପାହାଡ଼ ଦେଖୁଛନ୍ତି, ସେ ପାହାଡ଼ ଉପରେ ମାଆଙ୍କର ମୁଖ୍ୟ ମନ୍ଦିର ଅଛି। ମୁଖ୍ୟ ପୂଜା ସେଇଠି ହୁଏ। Hello friends, welcome back to the channel. Friends, ଆଜି ଆମେ ଯିବା ମହୁରି କାଳୁଆ। ତ ଆମେ ଏବେ ରାସ୍ତାରେ ଅଛୁ, ଯେଉଁ ମହୁରି କାଳୁଆ ଯାଉଛୁ ଏବେ। ଫ୍ରେଣ୍ଡସ୍, ଆମେ ମହୁରି କାଳୁଆରେ ପହଞ୍ଚି ଯାଇଛୁ। ଦୀପାଳି କିଣିଲ? ଆଉ ଗୋଟେ ଦୀପାଳି ଦେଇଦିଅ ପଇସା।
କାଟେ ସେ ଦୀପାଳି ହେଲେ କାଟିଦେ।
ଏ ହେଉଛନ୍ତି ମାଁ ମହୁରି କାଳୁଆ ମାଆଙ୍କର ପୀଠ। ମା ଏଠି ପୂଜା ପାଆନ୍ତି, ଦେଖିପାରୁଥିବେ ଆପଣମାନେ।
ଘର ଜାଲ କାହିଁ ପୁରେଇଲନି? ଘର ଜାଲ କାହିଁ ପୁରେଇଲ?
ଏ ହୁଙ୍କା ଗୁଡ଼ା କ'ଣ ଏଇଟା?
ଏସବୁ ମାଙ୍କର ଚଣ୍ଡୀ ଚାମୁଣ୍ଡା।
ଚଣ୍ଡୀ ଚାମୁଣ୍ଡା ମାଆଙ୍କର।
ହଁ, ଯୋଗିନୀ।
କ'ଣ କହିଲେ?
ଯୋଗିନୀ ଗଣ।
ଯୋଗିନୀ ଗଣ।
ହଁ। ନିଆଁ ବେଳିଆ ଖାଲିଆ ସରିଗଲା।
ମା ଏଠି ତଳେ ବି ପୂଜା ପାଆନ୍ତି, ବଟ୍ ମାଆଙ୍କର ମୁଖ୍ୟ ମନ୍ଦିରଟା ଉପରେ, ଏଇ ପାହାଡ଼ ଉପରେ। ଏଇଟା ହେଉଛି ମାଆଙ୍କର ତଳ ମନ୍ଦିର, ମାନେ ତଳେ ପୂଜା ପାଆନ୍ତି। ବଟ୍ ମନ୍ଦିରର ପଛପଟେ ଯେଉଁ ପାହାଡ଼ ଦେଖୁଛନ୍ତି, ସେ ପାହାଡ଼ ଉପରେ ମାଆଙ୍କର ମୁଖ୍ୟ ମନ୍ଦିର ଅଛି। ମା ସେଇଠି ମାଆଙ୍କର ମୁଖ୍ୟ ପୂଜା ସେଇଠି ହୁଏ। ତ ଏଇଟା ହେଉଛି ପାହାଡ଼ ଉପରକୁ ଯିବା ରାସ୍ତା। ସେ ଆଗରୁ ପାହାଚ ଷ୍ଟାର୍ଟ ହେଇଯାଇଛି। ତ ଏବେ ଯିବାଟା ଠିକ୍ ହେବନି, କାହିଁକିନା ସନ୍ଧ୍ୟା ହେଲାଣି। ଏବେ ଯିବାଟା ଠିକ୍ ହେବନି, ପୁଣି ଆସିଲେ କେବେ ଯିବା ଆଉ। ଏଇଟା ହେଉଛି ଉପର ମନ୍ଦିରକୁ ଯିବା ରାସ୍ତା। ପୁରା ଜଙ୍ଗଲ। ଲୋକ ଯାଉଛନ୍ତି, ରିଟର୍ନ ବି ହେଉଛନ୍ତି ଏବେ ଲୋକ।
ସନ୍ଧ୍ୟା ସମୟରେ ଜୀବଜନ୍ତୁଙ୍କର ଭୟ ଅଛି, ହେଲା, ସେଥିପାଇଁ ଲୋକମାନେ ଯାଉନାହାନ୍ତି।
ବାଘ ବି ଅଛି ବୋଲି କହୁଛନ୍ତି ନା? ଏଇ ଯେଉଁ ପଛପଟେ ଦେଖୁଛନ୍ତି, ଏଇଟା ହେଉଛି ଉପରକୁ ଯିବା ପାଇଁ ରାସ୍ତା, ମୁଖ୍ୟ ରାସ୍ତା। ତଳେ ଯେଉଁଟା ଦେଖିଲେ ଏଇଟା ତଳ ମନ୍ଦିର। ଏଇଟା ହେଉଛି ପାହାଡ଼ ଉପର ମନ୍ଦିର। ଏଇପଟେ ହିଁ ଉପର ମାଆଙ୍କର ମୁଖ୍ୟ ମନ୍ଦିର ଏଇ ଉପରେ ଅଛି।
ପ୍ରକୃତ ଆସ୍ଥାନ ହେଉଛି ସେ ଉପରେ।
ପ୍ରକୃତ ଆସ୍ଥାନ ହେଉଛି ଉପରେ, ମା ସେଇଠି ହିଁ ପୂଜା କ'ଣ ଯେ?
ଏହାର ଲୋକ କଥା ଅଛି। ଆର କିମ୍ବଦନ୍ତୀ ଅଛି କ'ଣ ନା, ପୂଜାରୀ ଯେତେବେଳେ ସବୁବେଳେ ଉପରକୁ ପୂଜା କରିବା ପାଇଁ ଯାଉଥିଲା, ପୂଜାରୀ ପୂଜା କରିକି ଗୋଟେ ଦିନ କ'ଣ କରିଛି ନା, ତାର ଢାଳ ଛାଡ଼ି ଦେଇକି ଚାଲି ଆସିଥିଲା। ତ ଯେତେବେଳେ ସେ କ'ଣ କରିଛି ନା, ପୁଣି ମନେ ପଡ଼ିଲା ଯେମିତି ଢାଳ ଆଣିବା ପାଇଁ ଗଲେ, ସେତେବେଳେ ମା ଏବଂ ତାଙ୍କର ଅନ୍ୟ ଭଉଣୀମାନେ ମିଶିକି ଏକତ୍ର ସେଇ ଭୋଗକୁ ସେବନ କରୁଥିଲେ। ତ ସେତେବେଳେ କ'ଣ ହେଇଛି ନା, ପୂଜାରୀକୁ ଯେତେବେଳେ ଦେଖିଛନ୍ତି ଦେବୀ, ଅନ୍ୟ ଦେବୀମାନେ ହଠାତ୍ ରାଗି ଯାଇଛନ୍ତି। ତ ପୂଜକ ମହାଶୟ କ'ଣ କରିଛନ୍ତି ନା କ୍ଷମା ଯାଚନା କରିଛନ୍ତି। କ୍ଷମା ଯାଚନା କଲା ପରେ ଦେବୀ ସନ୍ତୁଷ୍ଟ ହେଇ କ'ଣ କରିଛନ୍ତି ନା ସେଇ ଢାଳଟିକୁ ତଳକୁ ପକେଇ ଦେଇଛନ୍ତି। ତ ସେ ଢାଳଟି ହିଁ କ'ଣ ହେଇଛି ନା ବର୍ତ୍ତମାନ ଏଇଠି ତଳେ ଅଛି। ସେ ଢାଳକୁ ଏଇଠି ପୂଜା କରାଯାଉଛି ଏବଂ ଉପରେ ଆସ୍ଥାନକୁ କିଏ ଯାଉନାହାନ୍ତି। ଯେଉଁମାନେ ଭାଗ୍ୟବାନ, ଯେଉଁମାନେ ଯାଇପାରିବେ, କାହିଁକି ନା ସେଠି ଗୋଟେ ସର୍ଟକଟ୍ ପଥ ଅଛି। ସେ ସର୍ଟକଟ୍ ପଥ ଦେଇକିରି ଏକା ଯିବେ। ମାନେ ପୁରା ଏତେ ସରୁ ପଥ, ମାନେ ଯଦି ଭଗବାନଙ୍କର ସେମିତି ଆସ୍ଥା ଥିବ ବୋଲେ ତାହେଲେ କିଏ ସେ ଯଦି ଦୁଇଟି ପଥର ଫାଙ୍କ ମଝିରେ ସେ ଯାଇପାରୁଛି। ଅନ୍ୟମାନେ ବହୁତ ଜଣ ଯାଇପାରୁନାହାନ୍ତି ଏବଂ କିଛି ଜଣ ହିଁ ଯାଇପାରୁଛନ୍ତି। ଏଟାକୁ ସାଇଜ୍ କରୁ।
ଓହୋ, ମାନେ ଠାକୁରାଣୀ ଯୋଉ ଢାଳଟା ଫୋପାଡ଼ି ଦେଇଥିଲେ, ସେଇ ଢାଳଟା ବର୍ତ୍ତମାନ ତଳେ ଯୋଉଠି ପଡ଼ିଛି ସେଇଠି ପୂଜା କରାହଉଛି, କିନ୍ତୁ ପ୍ରକୃତ ମନ୍ଦିର ହଉଛି ଉପରେ, ନାଇଁ କି?
ସେଇ ଢାଳଟା ବର୍ତ୍ତମାନ ସେଇ ଢାଳଟା ତଳେ, ପ୍ରକୃତ ମନ୍ଦିର ଉପରେ, ମାଙ୍କ ଆସ୍ଥାନ ହେଉଛି ଉପରେ।
ଆଚ୍ଛା, କିନ୍ତୁ ଜାଗା ବହୁତ ବଢ଼ିଆ, ସୁନ୍ଦର ଜାଗା, ପୁରା ଜଙ୍ଗଲ ଭିତରେ ମନ୍ଦିର। ଏଠି ପିକନିକ୍ କରିବା ପାଇଁ ବହୁତ ସୁବିଧା ଅଛି, ତ ସବୁ ପ୍ରକାର ସୁବିଧା ଅଛି। ପାଣିର ବି ବହୁତ ସୁବିଧା ଅଛି। ଆଗରେ ମୁଁ ଦେଖୁଥିଲି ଟେପ୍ ବି ଅଛି ଆଗରେ, ମାନେ ପାଣି ଟାଙ୍କି କରାହେଇଛି। ଆପଣ ଚାହିଁଲେ ପିକନିକ୍ ବି କରିପାରିବେ ଆସିକିନା। ତ ଖାଲି ଜଷ୍ଟ ଜାଗାଟା ଦେଖନ୍ତୁ କେମିତି ଏତେ ବଢ଼ିଆ ହେଇଛି ଜାଗାଟା, ବହୁତ ବଢ଼ିଆ ଜାଗା, ଆସିକିରି ଏନ୍ଜୟ ବି କରିପାରିବେ। ଫ୍ୟାମିଲି ସହ ଆସନ୍ତୁ, ଭଲ ଲାଗିବ ବୁଲିବା ପାଇଁ। ମାଆଙ୍କ ଦର୍ଶନ ସରିଲା, ସେଥିପାଇଁ ଏତିକି ଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଓକେ, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।